କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଛକୁଣ୍ଡ ଡୁଡୁମ୍ବା ଜଳପ୍ରପାତ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପର୍ଯ୍ୟଟନ ଋତୁରେ ଜଳପ୍ରପାତ ଦେଖିବାକୁ ଆସିଥାନ୍ତି ପର୍ଯ୍ୟଟକ। ଛୁଟି ଥିବାରୁ ଡୁଡୁମା ଜଳପ୍ରପାତ ନିକଟରେ ଭିଡ଼ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ରୁ ବହୁ ପର୍ଯ୍ୟଟକ ଡୁଡୁମ୍ବା ଆସିଛନ୍ତି। ଘଞ୍ଚ ସବୁଜ ଜଙ୍ଗଲ ମଧ୍ୟରେ ମନୋରମା ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଅଭିଭୂତ କରିଛି। 550 ଫୁଟ ତଳକୁ ଖସି ପଡ଼ୁଥିବା ଝରଣା ସମସ୍ତଙ୍କ ମନ ମୋହୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଡୁଡୁମାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି।
बहुत अच्छा लग रहा है यहाँ पे, बहुत अच्छा नज़ारा है यहाँ पे। पहले भी आया था लेकिन इतना अच्छा नहीं था उस टाइम। अभी तो बहुत डेवलपमेंट हो रहा है यहाँ पे, तो और भी कुछ करना चाहिए यहाँ पे।
ବୁଲାବୁଲି ବହୁତ ଜାଗାଟା ବହୁତ ଭଲ ଲାଗୁଛି। ବୁଲାବୁଲି କରିକି ଏବେ ତଳକୁ ଯାଇଥିଲୁ, ତଳକୁ ଉପରକୁ ପୁଣି ଆସିଲୁ। ବଢ଼ିଆ ସବୁ ରାସ୍ତାଘାଟ ସବୁ ବହୁତ ବଢ଼ିଆ ଲାଗୁଛି। ଆମ ଲୋକେସନ୍ ବି ବହୁତ ଭଲ ଅଛି।
यहाँ वाटरफॉल नेचुरल जो देखने को मिला है, मुझे लगता है कि फैमिली के लिए, बच्चों के लिए, सभी के लिए बहुत अच्छा है। लेकिन जैसे कोई बच्चे आ रहे हैं या कोई बड़े आ रहे हैं तो सीधे उतरते समय थोड़ा सा एक डेंजर जोन हमको दिखता है, जो नीचे की तरफ जाने का खतरा बना रहता है। उसको थोड़ा किनारे से रास्ता होना चाहिए था ताकि इसका और आनंद हम और ले सकें।